ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ଲହରୀ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ଏପ୍ରିଲ 18 ତାରିଖରୁ ଜାରି ରହିଥିବା ଭୀଷଣ ଗ୍ରୀଷ୍ମ ଲହରୀ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଯଦିଓ କଳାହାଣ୍ଡି, ବଲାଙ୍ଗୀର ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ପବନ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଛି, କିନ୍ତୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ଏହି ସ୍ଥିତି ଆଉ 4-5 ଦିନ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ମେ 2 ପରେ ପ୍ରବଳ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ଆକଳନ କରାଯାଇଛି। ଆସନ୍ତା 2 ଦିନ ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଛି ହିଟ୍ ୱେଭ୍ ମ୍ୟାପ୍। 30 ତାରିଖରେ 9 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ମେ 1 ତାରିଖରେ 6 ଜିଲ୍ଲାକୁ ରେଡ୍ ଆଲର୍ଟ ଦେଇ ସତର୍କ କରାଯାଇଛି। ତେବେ 2 ତାରିଖ ପରେ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ତାପମାତ୍ରାରେ କିଛିଟା ହ୍ରାସ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏଣିକି ଏତିକି ବୟସରୁ ବାଧ୍ୟତାମୂଳକ ଅବସର, କର୍ମଚାରୀଙ୍କୁ ବଡ଼ ଝଟକା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ଏକ ନିର୍ଦ୍ଦିଷ୍ଟ ବୟସ ଅତିକ୍ରମ କରିଥିବା କର୍ମଚାରୀମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ। ବାଧ୍ୟତାମୂଳକ ଅବସର ପାଇଁ ପ୍ରସ୍ତୁତି ବିଭାଗ ଦ୍ୱାରା ଶେଷ ହୋଇଛି। ଏଥିପାଇଁ କର୍ମଚାରୀଙ୍କ କାର୍ଯ୍ୟର ମୂଲ୍ୟାଙ୍କନ କରାଯିବ। ଯେଉଁ କର୍ମଚାରୀ ଯିଏ ଏହି ମୂଲ୍ୟାଙ୍କନରେ ଫିଟ୍ ଆସୁନାହାନ୍ତି, ସେମାନଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯିବ। 26 ଏପ୍ରିଲରେ ମଧ୍ୟପ୍ରଦେଶ ବିଦ୍ୟୁତ ବିଭାଗ ବଣ୍ଟନ ନିଗମ ଦ୍ୱାରା ଏପରି ଏକ ନିର୍ଦ୍ଦେଶ ଜାରି କରାଯାଇଛି। ବିକାଶ ଚନ୍ଦ୍ର ଅଗ୍ରୱାଲଙ୍କ ଦ୍ୱାରା ଜାରି କରାଯାଇଥିବା ଆଦେଶରେ ସ୍କ୍ରିନିଂ ମାଧ୍ୟମରେ ଅବସରପ୍ରାପ୍ତ କର୍ମଚାରୀଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ଏହା ଅଧୀନରେ 50 ବର୍ଷ ବୟସ ପୂରଣ କରିଥିବା କର୍ମଚାରୀଙ୍କ କାର୍ଯ୍ୟଦକ୍ଷତାକୁ ମୂଲ୍ୟାଙ୍କନ କରାଯିବ। ଯଦି ସେ ତାଙ୍କର କାର୍ଯ୍ୟକ୍ଷମତାରେ ଫିଟ୍ ନୁହନ୍ତି, ତେବେ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ। ଏଥିପାଇଁ ଏକ ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାପରେ କମିଟି ଦ୍ୱାରା ପୁନଃ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେବ। ବିଭାଗ ଏକକାଳୀନ ଆକାଉଣ୍ଟସ୍ କ୍ଲର୍କ, କ୍ଲର୍କସ୍ 4 ଏବଂ ଟେକ୍ନିକାଲ ଗ୍ରେଡ୍ 2 ସ୍କ୍ରିନିଂ କରାଯିବ। ପୋଷ୍ଟ ସୁପରିଟେଣ୍ଡ ଇଞ୍ଜିନିୟର, କାର୍ଯ୍ୟନିର୍ବାହୀ engineer, junior engineer, sub divisional ଅଫିସରଙ୍କ ସମେତ ଅନେକ ଅଧିକାରୀଙ୍କୁ ସ୍କ୍ରିନିଂ କରାଯିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଧାର କାର୍ଡ଼ ଦ୍ୱାରା କେମିତି ପାଇବେ ଲୋନ୍? ଚାଲନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା କ'ଣ ରହିଛି ଜାଣିନେବା। ଦେଶରେ ପ୍ରାୟ ସମସ୍ତଙ୍କର ନିଜସ୍ୱ ଆଧାର କାର୍ଡ଼ ରହିଛି। ଅନେକ ସରକାରୀ କାର୍ଯ୍ୟରେ ଏହା ରହିବା ବାଧ୍ୟତାମୂଳକ ଅଟେ। ଏହି ସମୟରେ ଜାଣନ୍ତି କି ଆଧାର କାର୍ଡ଼ରୁ ଋଣ ମଧ୍ୟ ନିଆଯାଇପାରେ? କେବଳ 10 କିମ୍ବା 20 ହଜାର ନୁହେଁ, ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଆଧାର କାର୍ଡ଼ରୁ କିପରି ଋଣ ନେବେ, ଚାଲନ୍ତୁ ଜାଣିନେବା। ଋଣ ନେବା ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କ ବୟସ 21ରୁ 60 ବର୍ଷ ମଧ୍ୟରେ ହେବା ଉଚିତ। ଋଣ ଆବେଦନକାରୀଙ୍କ CIBIL score 750 କିମ୍ବା ଅଧିକ ହେବା ଜରୁରୀ। ମାସକୁ ସର୍ବନିମ୍ନ ଦରମା 15,000 ଟଙ୍କା ହେବା ଉଚିତ। ଫୋନ୍ ନମ୍ବର ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହେବା ଜରୁରୀ। ଆବେଦନକାରୀ ଆଇନରୁ ପଳାତକ କିମ୍ବା ଦେବାଳିଆ ଘୋଷିତ ହେବା ଉଚିତ ନୁହେଁ। ଆବେଦନକାରୀଙ୍କର ଆଧାର card, mobile number, PAN card, passport ଆକାରର ଫଟୋ। ଆଧାର କାର୍ଡ଼ ମାଧ୍ୟମରେ ପ୍ରାପ୍ତ ଋଣ ଉପରେ ବ୍ୟକ୍ତିଗତ ଋଣ ପରି ସମାନ ସୁଧ ହାର ଦେବାକୁ ହେବ। ସାଧାରଣତଃ ଏହି ସୁଧ ହାର 10.50 ପ୍ରତିଶତରୁ 14% ମଧ୍ୟରେ ରହିଥାଏ, କିନ୍ତୁ ବର୍ତ୍ତମାନ ଏହି ହାର ଭିନ୍ନ ହେବ, ଯେଉଁଠାରେ ଆପଣ ଋଣ ନେଇପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ସମ୍ପୃକ୍ତ ବ୍ୟାଙ୍କର ଅଫିସିଆଲ ୱେବସାଇଟକୁ ଯାଇ ବ୍ୟକ୍ତିଗତ ଋଣ ବିଭାଗ ଉପରେ ଟ୍ୟାପ୍ କରି ଏହାକୁ ଖୋଲିବାକୁ ପଡ଼ିବ। ତାପରେ ଏହାର ସମ୍ପୂର୍ଣ୍ଣ ବିବରଣୀ ଦେଖି ଏହାକୁ ପୂରଣ କରି ଆପଣମାନେ ଏହି ଲୋନ୍ ପାଇଁ ଆବେଦନ କରିପାରିବେ। ତ ସମସ୍ତେ ଶୀଘ୍ର ଯାଇ ନିକଟସ୍ଥ ବ୍ୟାଙ୍କରେ ଦେଇ ଯୋଗାଯୋଗ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସିଲା କିଷାନ ସମ୍ମାନ ନିଧିର ନୂଆ ଲିଷ୍ଟ, ଚେକ୍ କରିନିଅନ୍ତୁ ନା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏହି ଯୋଜନାରେ 16ତମ କିସ୍ତି ପାଇସାରିଛନ୍ତି ସମସ୍ତ ହିତାଧିକାରୀ। ଏବେ ଏହି କ୍ରମରେ ଖୁବ୍ ଶୀଘ୍ର 17ତମ କିସ୍ତି ବି ପାଇବାକୁ ଯାଉଛନ୍ତି ଚାଷୀ। ରିପୋର୍ଟ ମୁତାବକ ଏପ୍ରିଲ ଶେଷ ସୁଦ୍ଧା ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବାକୁ ଯାଉଛି। ଏଣୁ ଯେଉଁ ଚାଷୀମାନଙ୍କର କେୱାଇସି ବାକି ରହିଛି, ସେମାନଙ୍କୁ ତୁରନ୍ତ ଏହା କରାଇ ନେବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଉଛି। ଚଳିତ ମାସ ଶେଷ ସୁଦ୍ଧା ଇ କେୱାଇସି କରାଇ ନେବାକୁ ପରାମର୍ଶ ଦିଆଯାଇଛି। ଇ କେୱାଇସି ପୂରଣ ନ କଲେ ଚାଷୀମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ମୋବାଇଲ ନମ୍ବର ମାଧ୍ୟମରେ ଅତି ସହଜରେ ଇ କେୱାଇସି କରାଇପାରିବେ। ସେହିଭଳି ଚାଷୀଙ୍କୁ ନିଜର ଜମି ବାବଦରେ ମଧ୍ୟ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଏହା କରିନଥିବେ, କୃଷି କାର୍ଯ୍ୟାଳୟକୁ ଯାଇ ପଞ୍ଜୀକରଣ କରାଇ ନିଅନ୍ତୁ। ଅଧିକାଂଶ ଚାଷୀ ବର୍ତ୍ତମାନ ସୁଦ୍ଧା ଜମି ପଞ୍ଜୀକରଣ କରାଇନଥିବାରୁ କିସ୍ତି ଟଙ୍କା ଆସିବାରେ ବିଳମ୍ବ ହେଉଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତେବେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ପ୍ରକାଶ କରିନାହାନ୍ତି। କିସ୍ତି ଟଙ୍କା ପାଇବା ପୂର୍ବରୁ ପିଏମ୍ କିଷାନ ଯୋଜନାର ଆପଣଙ୍କ ହିତାଧିକାରୀ ସ୍ଥିତି ଯାଞ୍ଚ କରିବାକୁ ସର୍ବପ୍ରଥମେ କୃଷକଙ୍କ ସରକାରୀ ୱେବସାଇଟ୍ pmkisan.gov.in login କରିବାକୁ ପଡ଼ିବ। ଏହାପରେ ପିଏମ୍ କିଷାନ ଯୋଜନାର ଅନଲାଇନ୍ ପୋର୍ଟାଲ ଆପଣଙ୍କ ସାମ୍ନାରେ ଦେଖାଯିବ। ଏଠାରେ ନ୍ୟୁ ଲିଷ୍ଟ ଉପରେ କ୍ଲିକ୍ କରି ତାଲିକା ଯାଞ୍ଚ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରେଲୱେରେ ଗ୍ରୁପ୍ ଡି ପଦବୀ ପାଇଁ ବାହାରିଲା ଚାକିରି, ଆଜି ହିଁ କରନ୍ତୁ ଆବେଦନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଉତ୍ତର ରେଳବାଇ ନିଯୁକ୍ତି ସେଲ୍ ଆର୍ଆର୍ସି 38ଟି ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ସ୍ପୋର୍ଟ କୋଟା ଅଧୀନରେ କରାଯାଉଛି। ଏଥିରେ ଏସ୍ସି, ଏସ୍ଟି, ଓବିସି ବର୍ଗ ପାଇଁ କୌଣସି ପୋଷ୍ଟ ସଂରକ୍ଷିତ ନାହିଁ। କେବଳ ସ୍ପୋର୍ଟସ ଟ୍ରାଏଲରେ ସଫଳ ପ୍ରାର୍ଥୀମାନଙ୍କୁ ନିଯୁକ୍ତିର ପରବର୍ତ୍ତୀ ପ୍ରକ୍ରିୟା ପାଇଁ ଡକାଯିବ। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 16 ଏପ୍ରିଲରୁ rrcnr.org ୱେବସାଇଟ୍ରେ ଆରମ୍ଭ ହୋଇଯାଇଛି। ଅନଲାଇନ୍ ଆବେଦନ ପାଇଁ ଶେଷ ତାରିଖ ହେଉଛି 16 ମେ 2024 ରହିଛି। ନିଯୁକ୍ତି ପାଇଁ ସ୍ପୋର୍ଟ ଟ୍ରାଏଲ୍ 16 ଜୁନ୍ 2024ରୁ ଆରମ୍ଭ ହୋଇପାରେ। ବୟସ ସୀମା 18ରୁ 25 ବର୍ଷ ରହିଛି। 1 ଜୁଲାଇ 2024ରୁ ବୟସ ଗଣନା କରାଯିବ। ସଂରକ୍ଷିତ ବର୍ଗ ବୟସରେ କୌଣସି ଆରାମ ପାଇବେ ନାହିଁ। ଶିକ୍ଷାଗତ ଯୋଗ୍ୟତା ଗ୍ରୁପ୍ ଡି ଦଶମ ପାସ୍ କରିଥିବା ଆବଶ୍ୟକ। ପେ ସ୍କେଲ୍ କେବଳ ଲେଭେଲ୍ 1, ଗ୍ରେଡ୍ ପେ 1800, ଷଷ୍ଠ ସିପିସି। ଯେକୌଣସି ବର୍ଗର ସି ଚାମ୍ପିଅନସିପ୍ ଇଭେଣ୍ଟରେ ଦେଶକୁ ପ୍ରତିନିଧିତ୍ୱ କରିବା ଜରୁରୀ। ଫେଡେରେସନ୍ କପ୍ ଚାମ୍ପିଅନସିପ୍ରେ ଅତି କମରେ ତୃତୀୟ ସ୍ଥାନ ହାସଲ କରିବା ଜରୁରୀ କିମ୍ବା ନିଶ୍ଚିତ ଭାବରେ ଏକ ରାଜ୍ୟ କିମ୍ବା ସମାନ ୟୁନିଟ୍ ପ୍ରତିନିଧିତ୍ୱ କରିଥିବେ କିମ୍ବା ସିନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଅତି କମରେ ଅଷ୍ଟମ ସ୍ଥାନ ହାସଲ କରିଥିବା ଜରୁରୀ। ମନୋନୀତ ପ୍ରାର୍ଥୀଙ୍କୁ 2 ବର୍ଷ ପାଇଁ ପ୍ରୋବେସନ୍ ଅବଧିରେ ରହିବାକୁ ପଡ଼ିବ। ଆବେଦନ ଶୁଳ୍କ 500 ଟଙ୍କା ରହୁଛି। ଅନ୍ୟପଟେ ଏସ୍ସି, ଏସ୍ଟି, ଦିବ୍ୟାଙ୍ଗ 250 ଟଙ୍କା ଦେଇ ଆବେଦନ କରିପାରିବେ। ତ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀ ଶୀଘ୍ର ଯାଇ ଏହାକୁ ଆବେଦନ କରିନିଅନ୍ତୁ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।